ଚଣ୍ଡିଖୋଲ ମା ମଙ୍ଗଳା ନାଟ୍ୟ ପରିଷଦ ଆନୁକୂଲ୍ୟରେ ନାଟ୍ୟ ପ୍ରତିଯୋଗିତା ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ମା ମଙ୍ଗଳା ନାଟ୍ୟ ପରିଷଦ ଆନୁକୂଲ୍ୟରେ ଆଞ୍ଚଳିକ ନାଟ୍ୟ ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟ ପରିଷଦର ସଭାପତି ପ୍ରକାଶ ରାଉତଙ୍କ ଅଧ୍ୟକ୍ଷତା ଓ ସମରେନ୍ଦ୍ର ମାହାଲା ସଞ୍ଚାଳନାରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଲା, ସମ୍ମାନିତ ପ୍ରେସ୍ କ୍ଲବ ଚଣ୍ଡିଖୋଲର ସମ୍ପାଦକ ହେମସ କୁମାର ଜେନା, ଅନ୍ୟତମ ଅତିଥି ନାଟ୍ୟକାର ବିକାଶ ବାରିକ, ସୁଙ୍ଗୁଡ଼ା ପଞ୍ଚାୟତ ସମିତି ସଭ୍ୟା ସ୍ନିଗ୍ଧାରାଣୀ ସ୍ୱାଇଁ, ସୁଙ୍ଗୁଡ଼ା ନାୟବ ସରପଞ୍ଚ ସୁଜିତ ଜେନା, ଅଗ୍ନିଶମ ଯୁଗ୍ମ ଅଧିକାରୀ ଶ୍ରୀରାମ ଶର୍ମା, ସମ୍ପାଦକ ଦେବଦତ୍ତ ଜେନା, କୋଷାଧ୍ୟକ୍ଷ ସଞ୍ଜୀବ ବଳ, ଉପସଭାପତି ସ୍ମୃତିରଞ୍ଜନ ମାହାଲା ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତା ଉତ୍ସବରେ ଚାରୋଟି ନାଟ୍ୟ ଅନୁଷ୍ଠାନ: 1 ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା, 2 କାର୍ତ୍ତିକେୟ ପୁସ୍ତକାଗାର ସୁଙ୍ଗୁଡ଼ା, 3 ନଳୁଆ ଶୁଣି ନାଟ୍ୟ ପରିଷଦ ଖୋସାଲିପୁର, 4 ଲକ୍ଷ୍ମୀ ନାରାୟଣ ନାଟ୍ୟ ପରିଷଦ ନୂଆ ସୁଙ୍ଗୁଡ଼ା ଭାଗ ନେଇଥିଲେ। ସତ୍ୟନାରାୟଣ ନାଟ୍ୟ ପରିଷଦ ନିଶିମଳା ପ୍ରଥମ ରଜନୀରେ ସେଇ ଗୋଟିଏ ଭୁଲ ପାଇଁ ନାଟକ ମଞ୍ଚସ୍ଥ କରି ସମାଜକୁ ବିପଥଗାମୀ ଯୁବଗୋଷ୍ଠୀକୁ ମାର୍ଜିତ କରିବା, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା, ପରିବାର ପ୍ରତି ସ୍ନେହ ଶ୍ରଦ୍ଧା, ସମାଜ ପ୍ରତି ଭାଇଚାରା ସୃଷ୍ଟି କରିବାର ପ୍ରେରଣା ଦେଇଥିଲେ ଓ ନିଶିମଳା ଗ୍ରାମର ପୂର୍ବତନ କଳାକାରକୁ ସମ୍ମାନିତ କରାଯାଇଥିଲା।
ମଙ୍ଗଳା ମା ନାଟ୍ୟ କଳା ପରିଷଦ ତରଫରୁ ମୋତେ ଆଜି ଡାକିଥିବାରୁ ଅତିଥି ହିସାବରେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଏତିକି କହୁଛି ଯେ ଅନୁଷ୍ଠାନ 4 ଦିନ କାଳ ନାଟକ ପରିବେଷଣ କରିବେ, ଇଏ ଗୋଟେ ଭାଇଚାରାର କଥା, ବହୁତ ଭଲ ପଦକ୍ଷେପ। ତେଣୁ ଏ ସଂସ୍ଥା ଆଗକୁ ମା ମଙ୍ଗଳାଙ୍କ ତରଫରୁ ଆଗକୁ ଆଗକୁ କେମିତି ଆଗେଇ ଯାଉ, ଏତିକି ମୋର କାମନା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ସର୍ବପ୍ରଥମେ ମା ମଙ୍ଗଳା ନାଟ୍ୟ ପରିଷଦ ଚଣ୍ଡିଖୋଲର ଉଦ୍ୟୋକ୍ତା ଏବଂ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ କୃତଜ୍ଞତା ଜଣାଉଛି କି ଆଜି ଏ ଅଞ୍ଚଳର କିଛି କଳାକାରମାନଙ୍କୁ ସେ ଆଜି ଏକାଠି କରି ପ୍ରତ୍ୟେକ ଗାଁର ସବୁ କଳାକାରଙ୍କୁ ଏକାଠି କରିବାକୁ ଏ ମଞ୍ଚ ତିଆରି କରିଛନ୍ତି ଏବଂ ସତ୍ୟନାରାୟଣ ଏଥିରେ ଚାରୋଟି ମଞ୍ଚ ଭାଗ ନେଉଛନ୍ତି ଚାରି ହାତରେ। ଏଥିରେ ସତ୍ୟନାରାୟଣ କ୍ରିକେଟ ସତ୍ୟନାରାୟଣ ନାଟ୍ୟ ପରିଷଦ ଏଇଟା ପ୍ରଥମ ଆଜି ମଞ୍ଚସ୍ଥ ନାଟକ କରିବ। ତେଣୁକରି ଏମାନେ କଳାକାର ମନ ଭିତରେ, ଏ ଆଞ୍ଚଳିକ କଳାକାରମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରୁଛନ୍ତି। ସେଥିପାଇଁ ମୁଁ ମା ମଙ୍ଗଳା ନାଟ୍ୟ ପରିଷଦର କଳାକାର ଆଉ ତଥା ଉଦ୍ୟୋକ୍ତାମାନଙ୍କୁ ପ୍ରଥମ କୃତଜ୍ଞତା ଜଣାଉଛି। ଏଇଠି
ଅଛୁ। ଫାଷ୍ଟ ଜୟ ମା ମଙ୍ଗଳା। ଆମର ଏ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଆଗରୁ ପ୍ରଚେଷ୍ଟା ଥିଲା, ଯାହା ଆମେ ଏବେ ସକ୍ସେସ୍ ହେଲୁ ଏବଂ ଏଇଟା କେମିତି ଆଜ୍ ୟୁଜୁଆଲ୍ ପୁରା ରନିଂ ରଖିବୁ, ଆମେ ସେଥିପାଇଁ ବିଶେଷ ଧ୍ୟାନ ଦେଇଛୁ। ଆଉ ଆମର ଟିକେଟ୍ର ବ୍ୟବସ୍ଥା ଫାଷ୍ଟ ଆମେ ପ୍ଲାନିଂ କରିଥିଲୁ କରିବୁନୁ ବୋଲି, ତାପରେ ଡିସାଇଡ଼୍ କଲୁ 30 ଟଙ୍କା ଲେଖା ଟିକେଟ୍, ଯେହେତୁ ପୁଣି ଆର ବର୍ଷକୁ ଆମେ ପ୍ଲାନ୍ କରିବୁ। ଏଇଟା କମିଟି ଆଉ ଚଲେଇବା ପାଇଁ ସମସ୍ତ ଆମର ଯେତେ ସଭାପତି ସେକ୍ରେଟାରୀ ଆରମ୍ଭ କରି ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଆଗକୁ ବଢ଼ିଛି ଏବଂ ସବୁ ଗାଁବାଲାଙ୍କ ତରଫରୁ ବି ସମସ୍ତେ ରାଜି ହେଇକି ଆମେ ଏ କାର୍ଯ୍ୟକ୍ରମଟି ଆଗକୁ ନେଇଛୁ। ଆମର ଏଇଟା ସୁଙ୍ଗୁଡ଼ା ପଞ୍ଚାୟତର ଚାରିଗୋଟି ଗ୍ରାମକୁ ନେଇକି ହେଇଛି। ପ୍ରଥମତଃ ଆମର ଲଟେରୀ କୁପନ୍ ସାହାଯ୍ୟରେ ପ୍ରଥମ ଲଟେରୀ କୁପନ୍ ଜିତିଦେଲେ ସତ୍ୟନାରାୟଣ ନିଶିମଳା ତରଫରୁ ଏବଂ ଦ୍ୱିତୀୟ କାର୍ତ୍ତିକ ପୁସ୍ତକାଗାର ସୁଙ୍ଗୁଡ଼ା ତରଫରୁ, ତୃତୀୟ ଖୋସାଲପୁର ମା ମଙ୍ଗଳା ତରଫରୁ ଏବଂ ଚତୁର୍ଥରେ ନୂଆ ସୁଙ୍ଗୁଡ଼ା ତରଫରୁ ଜିତିଥିଲେ। ସେଇ ହିସାବରେ ଆମର ଡେଟ୍ ସିଲେକ୍ସନ୍ କରି ଆମେ 25 ତାରିଖଠୁ 4 ଦିନ କରିବୁ ବୋଲି।
ଏଇ ଯେଉଁ କଳାକାରମାନଙ୍କୁ ଉତ୍ସାହ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆପଣ କେତେ ଉତ୍ସାହୀ ଅଛନ୍ତି?
ଆମ ପଞ୍ଚାୟତରେ କିଏ କିଏ ଭଲ କଳାକାର ଜଣେ ଜଣେ ଅଛନ୍ତି, ତାଙ୍କୁ ଆମେ ବାହାର କରିବୁ ବୋଲି ପ୍ଲାନ୍ କରିଥିଲୁ। ଯେମିତି ଆଗକୁ ଆମର ସତ୍ୟନାରାୟଣ ଜଣେ କଳାକାର ଯେମିତି ଆମର ଯାତ୍ରା ଜଗତରେ ନାମ କମେଇଛନ୍ତି, ସେମିତି ଆମର ନୂଆ ନୂଆ କଳାକାର ବାଛିବୁ ଏବଂ ଏ କଳା ଆଜିର ଏଇ ଯେଉଁ ମଞ୍ଚରେ ହେବ, ଆମର 4 ଜଣ ଗେଷ୍ଟ ଅଛନ୍ତି, ତାଙ୍କର କାମ ହେଲା ସେ ଆମର ସୁଚାରୁ ରୂପେ ସେମାନେ ବିଚାର କରିକି ବାହାର କରିବେ, ଯେହେତୁ ଆମ ଗାଁର କିଏ କଳାକାର, ଭଲ କଳାକାର, ଭଲ ଯୁବ ପ୍ରତିଭାକୁ ଆକର୍ଷଣ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।